ଜୟ ଜଗନ୍ନାଥ ସାଙ୍ଗମାନେ, ଷ୍ଟାର୍ଟ ଭିଲେଜର ତରଫରୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ପୁଣି ଏକ ନୂତନ ଭିଡ଼ିଓ ନେଇ ଆସିଛି। ଆଶା କରେ ଆପଣଙ୍କୁ ଭଲ ଲାଗିବ। ଦୟାକରି ସବସ୍କ୍ରାଇବ୍, ସେୟାର, ଲାଇକ୍ କରିବାକୁ ଭୁଲିବେ ନାହିଁ। କମେଣ୍ଟ ମଧ୍ୟ କରିବେ କେମିତି ଲାଗିଲା। ଆସନ୍ତୁ ତାହେଲେ ଭିଡ଼ିଓକୁ ଦେଖନ୍ତୁ କେମିତି ଲାଗୁଛି। ଇଏ ହେଉଛି ଗଙ୍ଗାଧର ନଦୀରେ ପୋଲ। ଆମ ଗାଁର ଇଏ ଗଙ୍ଗାଧର ନଦୀ, ଏ ନୂଆ ପୋଲ ହେଇଛି। ତ ଇଏ ଯାଇଛି ଅଠଲାଗଡ଼ି ହେଇ, ଅଠଲାଗଡ଼ି ଛୁରୁଣୀ ହୋଇ ଖୁଣ୍ଟାକୁ ରାସ୍ତା ଯାଇଛି ଇଏ। ପ୍ରବଳ ଖରା। ଆସିଥିଲି ଖୁଣ୍ଟାରୁ ଯାଉଥିଲି ମଠାସାହି ପାଖରେ ଟିକେ, ମଠାସାହି ଗାଁରେ କାମ ଥିଲା, ମଠାସାହି ଆସିଥିଲି। ତ ମଠାସାହି ପହଞ୍ଚିଲା ବେଳକୁ ସମୟ ପାଖାପାଖି ଦିନ ଗୋଟେ। ପ୍ରବଳ ଖରା। ତେଣୁ ମୁଁ ଆସି ଏଠି ଗୋଟେ ଗଛ ମୂଳେ ଛିଡ଼ା ହେଲି। ଗଛ ମୂଳେ ଛିଡ଼ା ହେଲା ବେଳକୁ ଦେଖିଲା ବେଳକୁ ଲେଖା ହେଇଛି ମା ବାର ଖଣ୍ଡା ଠାକୁରାଣୀ। ଯାଉ ଠାକୁରଙ୍କ ନିକଟରେ ମୁଁ ଟିକେ ଛିଡ଼ା ହେଇଛି, ବହୁତ ଆରାମ ଲାଗୁଛି। ଦେଖନ୍ତୁ, ଝଙ୍କାଳିଆ ଗଛ ଅଛି, କେତେ ସୁନ୍ଦର ପୁରା ଝିଙ୍କାରିର ଝିଁ ଝିଁ ଶବ୍ଦ ଆପଣ ଶୁଣିପାରୁଥିବେ। ପୁରା ନିଶ୍ଚଳ ନିସ୍ତବ୍ଧ ଚାରିଆଡ଼େ, କେହି କୁଆଡ଼େ ନାହିଁ। ଖରା ହେତୁ ସମସ୍ତେ ଯିଏ ଯାହା ଘରେ ରହିଛନ୍ତି। କେବଳ କିଛି ଗୋରୁ ଗାଈ ଅଛନ୍ତି ଆଉ ମୁଁ, ଆଉ ପ୍ରାୟ କେହି ନାହିଁ ଏ ଖଣ୍ଡମଣ୍ଡଳରେ। 12 ବର୍ଷ ତଳୁ ସିଏ ଆମ ଘରେ ଅଛି। ଦୁଇଟା ତା ମା ଦୁଇଟା ଛୁଆ ଜନ୍ମ କରିଥିଲେ। ଗୋଟେ ଆମ ଗାଁରେ ମଉସାଙ୍କ ଘର, ସିଏ ନେଇଯାଇଥିଲେ, ଆଉ ଇଏ ଥିଲା। ମୁଁ ଆଜକୁ 8 ବର୍ଷ ହେଲାଣି ମୁଁ ପଳେଇ ଯାଇଛି ବଡ଼ ସାହି, ତଥାପି ସିଏ ମୋତେ ଭୁଲିନି। ମୋ ଗାଡ଼ି ଶବ୍ଦ ଶୁଣିଲେ ସିଏ ଦୌଡ଼ିକି ଗେଟ୍ ପର୍ଯ୍ୟନ୍ତ ଚାଲିଯାଏ। ଏବେ ବି ସିଏ ଆସୁଛି। ଏବର୍ଷ ଲିଚୁ ଗଛରେ, ଆମର ଲିଚୁ ଗଛରେ ବହୁତ କମ୍ ଫଳ ହୋଇଛି। ଫଳ ବି ବେଶୀ ବଡ଼ ହେଇନି, ସବୁ ଛୋଟ ଛୋଟ ଫଳ ହେଇଛି। ଏଇ ଦେଖନ୍ତୁ, ବହୁତ ଅଳ୍ପ ଫଳ ହେଇଛି। ଏ ଖରା ପାଇଁ ସବୁ ଝଡ଼ିଗଲା। ଏଇଟା ଦେଖନ୍ତୁ ସପେଟା ଗଛ। ଇଏ ଦେଖନ୍ତୁ, ସପେଟା ମଧ୍ୟ ହେଇଛି। ଏଠି ଦେଖନ୍ତୁ ସପେଟା। କୋଉ ଭଳିଆ ସପେଟା ହେଇଛି, ଦେଖନ୍ତୁ ସପେଟା ହେଇଛି। ଆଜି ତୁଳା ହେଇଛି ସପେଟା, ବହୁତ ହେଇଥିଲା, ଆଉ ତୁଳି ଦିଆହେଇଛି। ଏଠି ସପୁରୀ ହେଇଛି। ଏପଟେ ଦେଖନ୍ତୁ, ଏପଟେ ମଧ୍ୟ ସପୁରୀ ହେଇଛି। ସେପଟେ ସପୁରୀ ହେଇଛି। ଆମ୍ବ ଦେଖନ୍ତୁ, କେତେ ସୁନ୍ଦର ଆମ୍ବ ହେଇଛି। ବହୁତ ଭଲ ଆମ୍ବ ଇଏ, ବହୁତ କ୍ୱାଲିଟି ଆମ୍ବ। ଆମ ବାପା ଲଗେଇଥିଲେ। ବହୁତ ବଡ଼ ବଡ଼ ହେବ, ଗୋଟେ ଗୋଟେ କେଜିଏ ହେବ, କେଜିଏ 500 700 ଏଇଭଳିଆ ଆମ୍ବ ଇଏ। ଏବେ ଛୋଟ ଛୋଟ ହେଇଛି, ବହୁତ ମିଠା, ଏତେ ମିଠା। ଏ ଦେଖନ୍ତୁ କେମିତି ଆମ୍ବ ହେଇଛି। ଇଏ ପୁରା ହାତ ପାହାନ୍ତାରେ ଆମ୍ବ। ଦେଖନ୍ତୁ, ଦେଖନ୍ତୁ, ଏ ଦେଖନ୍ତୁ ଆମ୍ବ ସବୁ ହେଇଛି। ଏଇ ଆମ୍ବ ହେଇଛି, ଏପଟେ ହେଇଛି ଆମ୍ବ। ବର୍ତ୍ତମାନ ସନ୍ଧ୍ୟା ହେବାକୁ ଅଳ୍ପ ସମୟ ବାକି ଅଛି। ସୂର୍ଯ୍ୟ ପଶ୍ଚିମ ଦିଗରେ ବୁଡ଼ିବାକୁ ଯାଉଛନ୍ତି। ଏଠି ମଧ୍ୟ ଏ ଆମ୍ବ ଦେଖନ୍ତୁ। କାଳି, କାଳି, କାଳି ଆସିଛି ମୋ ସହିତ, ଗେଲ ହେଉଛି। କାଳି ଆସ।
ଚା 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 ଚା, ଗେଲ ହେଉଛୁ ନା? ଗେଲ ହେଉଛୁ? ଗେଲ ହେଉଛୁ? ଗେଲ। ପଣସ ହେଇଛି ଏଠି, ପଣସ ଗଛ। ଏ ଦେଖନ୍ତୁ ପଣସ। ଆମର ଘର ଛାଣ ଚାଲିଛି। ଏଠି ଆମର ଇଏ ହେଉଛନ୍ତି ଅଜୟ ବାବୁ। ଏଠି ହେଉଛି କ'ଣ ଫଗୁଳ, ସେଠି କଟି ଚଲେଇଛନ୍ତି। ଆଉ ଏଠି ନାଲି, ସେଠି ବାଙ୍ଗୁରୁ। ବାଙ୍ଗୁରୁ ଅଛୁ ନା? ବାଙ୍ଗୁରୁ। ଆଉ ଏଠି ହେଉଛି ମାକାଏ, ଆଉ ଇଏ ହେଉଛି ରଥ। ଏ ଗଛ କାଟିଦେଲ କି? ଏଠି ଥିଲା ଯେ ଗଛଟା। ଇଏ ହେଉଛି ଡାଲି, ସଜନା ଶାଗ। ଇଏ ହେଉଛି ସଜନା ଶାଗ, ବାରମାସୀ ଖଡ଼ା। ଇଏ ହେଉଛି ବୋଇତାଳୁ ଫୁଲ, ଆଳୁ ଭଜା, ଖମ୍ବ ଆଳୁ ଭଜା। ଇଏ ହେଉଛି ଆଳୁ ପୋସ୍ତ। ଇଏ ହେଉଛି ଆପଣଙ୍କର ପୋଇ, ପୋଇ ରାଇ ଯାହାକୁ କୁହାଯାଏ, ବୋଇତାଳୁ ଦେଇକି ପୋଇ ରାଇ। ଏ ତରକାରୀ ମୁଁ କହିଥିଲି ପଖାଳ କରିବା ପାଇଁ, ଘର ବଣି ଆମର ପଖାଳ କରିନାହାନ୍ତି, ଗରମ ଭାତ ଖାଉଛି। ଆଉ ମୁଁ ଆପଣଙ୍କୁ ଦେଖେଇଥିଲି ସଜନା ଶାଗ। ସଜନା ଶାଗରେ ମୁଁ ଦହି ପକେଇଲି, ଦହି, ରସୁଣ ଦଳି ଏବଂ ବଡ଼ି। ଇଏ ହେଉଛି ବଡ଼ି। ବଡ଼ି ଚୁରିକି ଆପଣ ଥରେ ଖାଇବେ, ତାପରେ ମୋତେ କହିବେ କେମିତି ଲାଗିଲା। ସଜନା ଶାଗକୁ, ସଜନା ଶାଗରେ ଟିକେ ଦହି ପକାଇଦେବେ, ବଡ଼ି ଟିକେ, ରସୁଣ ଟିକେ ଦଳିଦେବେ, ସିଏ ଖାଇବେ, ତା ଟେଷ୍ଟ ଅଲଗା। ମୋତେ ଭଲ ଲାଗେ ଅବଶ୍ୟ, ଆପଣଙ୍କୁ କେମିତି କ'ଣ ଲାଗିବ ମୁଁ ଜାଣେ ନା, କିନ୍ତୁ ମୁଁ ଭାବୁଛି ଭଲ ଲାଗିବ।